ତାମିଲନାଡୁର ବିଜୟ ସରକାରଙ୍କ ନୂଆ ଯୋଜନା, ମିଡ୍ ଡେ ମିଲ୍ରେ ହେବ ବଡ଼ ପରିବର୍ତ୍ତନ। ସାରା ଦେଶରେ ଚର୍ଚ୍ଚା, ସ୍କୁଲରେ ମିଳିବ ଚିକେନ ବିରିୟାନୀ। ଯେବେଠୁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ବିଜୟ ଥାଲାପତି ଦାୟିତ୍ୱ ନେଇଛନ୍ତି, ସେବେଠୁ ତାମିଲନାଡୁର ରାଜନୈତିକ ଚିତ୍ର ସମ୍ପୂର୍ଣ୍ଣ ବଦଳିଯାଇଛି। ତେବେ ବିଧାନସଭା ନିର୍ବାଚନରେ ବିଜୟଙ୍କ ହ୍ୟାଟ୍ରିକ୍ ବିଜୟ ତାମିଲନାଡୁବାସୀଙ୍କ ଭାଗ୍ୟ ବଦଳାଇ ଦେଇଛି। ସି ଜୋସେଫ ବିଜୟଙ୍କ ଗୋଟେ ପରେ ଗୋଟେ ବିକାଶୋନ୍ମୁଖୀ ଯୋଜନା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ନୂଆ ନୂଆ ପରିବର୍ତ୍ତନ କରିବାକୁ ଉଦ୍ୟମ କରୁଛି ଟିଭିକେ ସରକାର। ତେବେ ତାମିଲନାଡୁରେ ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ମେନୁ ଖୁବ୍ ଶୀଘ୍ର ବଦଳାଇବାକୁ ଯୋଜନା ହେଉଛି। ତେବେ ନୂଆ ପରିବର୍ତ୍ତନ ଅନୁଯାୟୀ ପିଲାମାନଙ୍କୁ ସପ୍ତାହରେ ଥରେ ଚିକେନ ବିରିୟାନୀ ଦିଆଯିବାକୁ ଯୋଜନା କରାଯାଉଛି। ତେବେ ପ୍ରସ୍ତାବ ବିଷୟରେ ସ୍କୁଲ ଶିକ୍ଷାମନ୍ତ୍ରୀ ରାଜମୋହନ କହିଛନ୍ତି ଯେ ରାଜ୍ୟର ପ୍ରତ୍ୟେକ ପ୍ରମୁଖ ରାଜନୈତିକ ଦଳ ନିଜସ୍ୱ ଉପାୟରେ ସ୍କୁଲର ପୃଷ୍ଟିସାର କାର୍ଯ୍ୟକ୍ରମକୁ ସୁଦୃଢ଼ କରିଛନ୍ତି। ମୋର ଇଚ୍ଛା ସରକାରୀ ସ୍କୁଲଗୁଡ଼ିକରେ ପିଲାମାନଙ୍କ ପାଇଁ ସପ୍ତାହରେ ଥରେ ଚିକେନ ବିରିୟାନୀ ପ୍ରଚଳନ କରିବାକୁ। ଏନେଇ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏକ ପ୍ରସ୍ତାବ ରଖିଛନ୍ତି ଏବଂ ଏହି ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ବିଜୟଙ୍କ ବିଚାରାଧୀନ ରହିଛି। ଏହି ପ୍ରସ୍ତାବ ଉପରେ ଏବେ ପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନାହିଁ। ତେବେ ତାମିଲନାଡୁ ରାଜ୍ୟ ଦୀର୍ଘ ସମୟ ଧରି ସ୍କୁଲ ପୁଷ୍ଟିସାର କାର୍ଯ୍ୟକ୍ରମରେ ଅଗ୍ରଣୀ ଭାବେ ବିବେଚନା କରାଯାଇ ଆସୁଛି। ତେବେ ମଧ୍ୟାହ୍ନ ଭୋଜନ ଯୋଜନା ପ୍ରଥମେ ପୂର୍ବତନ ମୁଖ୍ୟମନ୍ତ୍ରୀ କେ କାମରାଜରଙ୍କ ଦ୍ୱାରା 1950 ଦଶକରେ ପ୍ରଚଳନ କରାଯାଇଥିଲା। ତେବେ ସେପ୍ଟେମ୍ବର 2022ରେ ତତ୍କାଳୀନ ଡିଏମ୍କେ ସରକାର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସକାଳ ଜଳଖିଆ ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଜଳଖିଆ ଯୋଜନା ପରେ ଏହାକୁ ପେରୁନ୍ଥଲାଇଭର କାମରାଜ ଜଳଖିଆ ଯୋଜନା ନାମରେ ନାମିତ କରିଥିଲେ। ତେବେ ବର୍ତ୍ତମାନ ପିଲାଙ୍କ ପିଛା ସରକାର ଦିନକୁ 15 ଟଙ୍କା ପ୍ରଦାନ କରୁଥିବା ବେଳେ ଏହି ଅର୍ଥରାଶିକୁ ବୃଦ୍ଧି କରାଯିବାକୁ ଲକ୍ଷ୍ୟ ରହିଛି। ତେବେ ମନ୍ତ୍ରୀ କହିଛନ୍ତି, ପ୍ରତିଦିନ ଅଟାରେ ତିଆରି ଜିନିଷ କିମ୍ବା ସୁଜି ଉପମା ପ୍ରଦାନ ଅପେକ୍ଷା ଅଧିକ ସୁସ୍ୱାଦୁ ଖାଦ୍ୟ ପାଇଁ ଖର୍ଚ୍ଚ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।